ଲିଭୁନି ହିଂସାର ନିଆଁ। ଫ୍ରାନ୍ସ ପାଇଁ ଦୁଃସ୍ୱପ୍ନ ପାଲଟୁଛି ରାତି। ଅନ୍ଧାର ଭିତରେ ଅନର୍ଥ କରୁଛନ୍ତି ଦଙ୍ଗାକାରୀ। ଘରଦ୍ୱାର, ଗାଡ଼ି ମୋଟର ସବୁ ଜାଳି ଦେଉଛନ୍ତି। ଜଳୁଛି ସହର। ପ୍ୟାରିସ୍ ସମେତ ଦେଶର ଅଧିକାଂଶ ସହରରେ ଜଳାପୋଡ଼ା। 5 ଦିନ ହେଲା ଲିଭୁନି ନିଆଁ। ଦେଖିଲେ ଲାଗୁଛି ସତେ ୱାର ଜୋନ୍ ଭିତରେ ଫ୍ରାନ୍ସ। ପୋଲିସ ଗୁଳିରେ ନାହେଲ ନାମକ ଜଣେ 17 ବର୍ଷୀୟ ନାବାଳକର ମୃତ୍ୟୁର ପ୍ରତିବାଦରେ ଫ୍ରାନ୍ସ ଜଳୁଛି। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ବ୍ୟାପୁଛି ନିଆଁ। ଭୟଙ୍କର ହିଂସା। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରିଛି ପୋଲିସ। ଗତକାଲି ରାତିରେ ପ୍ୟାରିସ୍ ମେୟରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। ମେୟର ଘରେ ନଥିବା ବେଳେ ତାଙ୍କ ଘର ଉପରେ କାର୍ ଚଢ଼ାଇ ଦେବା ସହ ନିଆଁ ଲଗାଇ ଦେଇଥିଲେ। ଘର ଉପରେ ରକେଟ ମାଡ଼ ମଧ୍ୟ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ସ୍ତ୍ରୀ ଓ ଦୁଇ ଶିଶୁ। କିନ୍ତୁ ଜୀବନ ରକ୍ଷା ହୋଇଥିଲେ ବି ଆହତ ହୋଇଛନ୍ତି। ପୋଲିସ ଠିକ୍ ସମୟରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲା। ସରକାରଙ୍କ ସବୁ ପଦକ୍ଷେପ ସତ୍ତ୍ୱେ ଥମିବା ବଦଳରେ ବଢ଼ୁଛି ହିଂସା। ସ୍ଥିତି ନିୟନ୍ତ୍ରଣ ବାହାରେ। ଗତକାଲି ଗୋଟିଏ ରାତିରେ 577 ଗାଡ଼ି ଜାଳି ଦେଇଛନ୍ତି ଦଙ୍ଗାକାରୀ। 74ଟି ବିଲ୍ଡିଂ ଓ 26ଟି ପୋଲିସ ଷ୍ଟେସନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। 45 ଜଣ ପୋଲିସ ଅଫିସର ଓ ଅର୍ଦ୍ଧସାମରିକ ଯବାନ ଆହତ ହୋଇଛନ୍ତି। ଅନ୍ୟପଟେ 700ରୁ ଅଧିକ ହିଂସାକାରୀଙ୍କୁ ଗତକାଲି ଗିରଫ କରିଛି ପୋଲିସ। ପୂର୍ବରୁ 1300ରୁ ଅଧିକ ଲୋକଙ୍କୁ ଗିରଫ କରିଥିଲା। ପୋଲିସ ଗିରଫ କରୁଥିବା ଦଙ୍ଗାକାରୀଙ୍କ ହାରାହାରି ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଫ୍ରାନ୍ସ ହିଂସା ପଛରେ ରହିଛି ଏହି କମ୍ ବୟସ ପିଲାଙ୍କ ଭୂମିକା। ଗତ ମଙ୍ଗଳବାର ପ୍ୟାରିସର ଏକ ଟ୍ରାଫିକ୍ ଛକରେ ପୋଲିସ ଗୁଳିରେ ନିହତ ହୋଇଥିଲା ଆଲଜେରିଆ ବଂଶୋଦ୍ଭବ 17 ବର୍ଷର ବାଳକ ନାହେଲ। ଗୁଳିକାଣ୍ଡ ପରେ ଫ୍ରାନ୍ସରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ପୋଲିସ ସୁରକ୍ଷା ପ୍ରସଙ୍ଗ ଉଠିଛି। ମୃତ ବାଳକର ମା କେବଳ ଗୁଳି କରିଥିବା ପୋଲିସ କର୍ମଚାରୀଙ୍କୁ ଦାୟୀ କରିଥିବା ବେଳେ ପୁରା ପୋଲିସକୁ ବିରୋଧ କରି ଆନ୍ଦୋଳନ ଚାଲିଛି। ହିଂସା ପାଇଁ ଅଭିଭାବକ, ସୋସିଆଲ ମିଡିଆ ଓ ଭିଡିଓ ଗେମ୍କୁ ଦାୟୀ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ହିଂସା ଉପୁଜାଉଥିବା ପିଲାଙ୍କୁ ଘରେ ରଖିବା ଅଭିଭାବକଙ୍କ ଦାୟିତ୍ୱ ବୋଲି କହିଛନ୍ତି ମାକ୍ରନ। Bureau report, Kalinga TV.